ସମସ୍ତଙ୍କୁ ନମସ୍କାର। ଆମମାନଙ୍କ ମଧ୍ୟରେ ଏ ପ୍ରକାର କିଛି କିଛି ଗୁଣ ଆମମାନଙ୍କର ଆଭ୍ୟନ୍ତରୀଣ ପୁରୁଷ ମଧ୍ୟରେ ଲୁଚି ରହିଯାଇଅଛି, ଯାହାକି ଆମମାନଙ୍କୁ ଅନେକ ଆଶୀର୍ବାଦ ପାଇବା ଠାରୁ ବଞ୍ଚିତ କରିଥାଏ। ଯେପରି ଉଦାହରଣ ସ୍ୱରୂପ ଛୋଟିଆ ଛୋଟିଆ ବିଷୟକୁ ଆମମାନେ ଲୋଭ କରିଦେଇଥାଉ। ଲୋଭ ଗୋଟେ ଏ ପ୍ରକାର ବିଷୟ ହେଇଯାଇଛି, ବିଶେଷ କରି ଛୋଟିଆ ବିଷୟ ପାଇଁ ଲୋଭ କରିବା ଗୋଟେ ଏ ପ୍ରକାର ଆମମାନଙ୍କର ପାର୍ଟ ଅଫ୍ ଲାଇଫ୍ ହେଇଯାଇଛି, ଯାହାକୁ ଆମମାନେ ବଡ଼ ଧରଣର ପାପ ବୋଲି ଧରିନଥାଉ। କିନ୍ତୁ ଏ ଛୋଟିଆ ବିଷୟ ଆମ୍ଭମାନଙ୍କୁ ଆଶୀର୍ବାଦ ପାଇବାରେ ଅନେକ ପ୍ରକାର ବାଧା ସୃଷ୍ଟି କରିଥାଏ। ଆମମାନେ ଏ ଛୋଟିଆ ବିଷୟ ପାଇଁ ଅନେକ ବହୁମୂଲ୍ୟ ଆଶୀର୍ବାଦ ସବୁକୁ ଆମମାନେ ହରେଇ ଦେଇଥାଉ। ସେ ପ୍ରକାର ଅନେକ ବିଷୟ ସବୁ, ଛୋଟିଆ ଛୋଟିଆ ବିଷୟ ସବୁକୁ ଆମମାନେ ଧରି ରଖିଛୁ ଅଜ୍ଞାତ ଭାବରେ, ଜ୍ଞାତରେ ନୁହେଁ, ଅଜ୍ଞାତ ଭାବରେ ଆମମାନେ ଧରି ରଖିଛୁ, ଯାହାକି ଆମମାନଙ୍କୁ ଆଶୀର୍ବାଦ ପାଇବା ପାଇଁ ବାଧା ସୃଷ୍ଟି କରିଥାଏ ଏବଂ ଆମମାନଙ୍କୁ ଆଶୀର୍ବାଦ ଠାରୁ ଅନେକ ଦୂରରେ ତାହା ଆମମାନଙ୍କୁ ରଖିଦେଇଥାଏ। ସେପରି କିଛି ବିଷୟ ରହିଅଛି ଯାହାକି ପରନିନ୍ଦା କରିବା, ଅନ୍ୟକୁ ନିନ୍ଦା କରିବା। ହିତୋପଦେଶ ପୁସ୍ତକ ତାର 3 ପର୍ବର 34 ପଦରେ, ହିତୋପଦେଶ ପୁସ୍ତକ 3 ପର୍ବର 34 ପଦରେ ଲେଖା ଅଛି, ଯଦ୍ୟପି ସେ ନିନ୍ଦକକୁ ନିନ୍ଦା କରନ୍ତି, ଯଦ୍ୟପି ସେ ନିନ୍ଦକକୁ ନିନ୍ଦା କରନ୍ତି, ମାତ୍ର ନମ୍ର ଲୋକକୁ ଅନୁଗ୍ରହ ପ୍ରଦାନ କରନ୍ତି। ଅର୍ଥାତ୍ ଯେଉଁ ଲୋକ ନିନ୍ଦା କରେ, ପରମେଶ୍ୱର ମଧ୍ୟ ତାକୁ ନିନ୍ଦା କରିବେ। ଆଉ ସେ ସେଇ ନିନ୍ଦକ ଯିଏ ନିନ୍ଦା କରୁଅଛି, ତାର ନିନ୍ଦା କରିବାର ଗୁଣ ସକାଶୁ ସେ ଆଶୀର୍ବାଦକୁ ସେ ହରେଇ ଦେଇଥାଏ। ଅର୍ଥାତ୍ ପରମେଶ୍ୱରଙ୍କର ଅନୁଗ୍ରହ ସେ ପାଇନଥାଏ, ତା ଜୀବନରେ ନମ୍ରତା ଦେଖାଯାଇ ନଥାଏ। ସେଥିପାଇଁ ସେ ପରମେଶ୍ୱରଙ୍କର ଆଶୀର୍ବାଦ ସେ ହରେଇ ଦେଇଥାଏ। ସେଥିପାଇଁ ବାଇବଲରେ ପରନିନ୍ଦା ନ କରିବା ପାଇଁ କୁହାଯାଇଅଛି। କିଛି ଲୋକ ସବୁବେଳେ ପରନିନ୍ଦା କରି ଅନ୍ୟମାନଙ୍କର ସମାଦର ପାଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ପରନିନ୍ଦା କଲେ ଯେ ଆପଣାଇ କ୍ଷତି ହୋଇଥାଏ, ଏହା ସେମାନେ ବୁଝନ୍ତି ନାହିଁ। ଯେପରି ଆମମାନେ ଯଦି ବାଇବଲରୁ ଦେଖୁ, ହିତୋପଦେଶ ପୁସ୍ତକ 9 ପର୍ବର 12 ପଦ, ହିତୋପଦେଶ ପୁସ୍ତକ 9 ପର୍ବର 12 ପଦରେ ଲେଖା ଅଛି, ଯେ ନିନ୍ଦା କରେ ସେ ଆପେ ତାହା ବହିବ। ଅର୍ଥାତ୍ ଯଦି ମୁଁ ଅନ୍ୟକୁ ନିନ୍ଦା କରୁଅଛି, ଅନ୍ୟକୁ ନିନ୍ଦା କରିବା ଅର୍ଥାତ୍ ମୋ ନିଜ ଦୋଷ ଅନ୍ୟ ଉପରେ ମୁଁ ଲଦି ଦଉଅଛି। ସେଇ ବିଷୟଟା କ'ଣ ଅଟେ? ମୁଁ ଆପେ ହିଁ ତାହା କିଛି ଦିନ ପରେ, କିଛି ସମୟ ପରେ ଆପେ ମୁଁ ତାହା ବହିବି, କାରଣ ପରମେଶ୍ୱର ସେ ପ୍ରକାର କାର୍ଯ୍ୟ ସେ କରିବେ। ନିନ୍ଦକ କହିଲେ ନିଜ ଦୋଷ ଅନ୍ୟ ଉପରେ ଲଦିବାକୁ ବୁଝାଏ। ସେଥିପାଇଁ କଲସୀୟ ପୁସ୍ତକ 3 ପର୍ବର 8 ପଦରେ କିଛି ମନ୍ଦ ବିଷୟମାନଙ୍କର ଲିଷ୍ଟ ଲେଖାଯାଇଅଛି। ଆଉ ସେଇଠି ସେ ମନ୍ଦ ବିଷୟମାନଙ୍କର ଲିଷ୍ଟ ଯାହା ଲେଖାଯାଇଅଛି, ସେଇଠି ନିନ୍ଦା ମଧ୍ୟ ଗୋଟିଏ ଶବ୍ଦ ଲେଖାଯାଇଅଛି। ଆଉ ଏ ନିନ୍ଦାକୁ ପରିତ୍ୟାଗ କରିବା ନିମନ୍ତେ କୁହାଯାଇଅଛି। ଏ ନିନ୍ଦା କରିବାର ଗୁଣକୁ, ଅନ୍ୟକୁ ଦୋଷାରୋପ କରିବା ଗୁଣକୁ, ତା ସକାଶୁ ମୋର କାର୍ଯ୍ୟରେ ଏଇ ପ୍ରକାର ବାଧା ସୃଷ୍ଟି ହେଉଛି ବା ଅନ୍ୟକୁ ନିନ୍ଦା କରିବାର ଏଇ ପ୍ରକାର ଗୁଣକୁ ଆମମାନେ ପରିତ୍ୟାଗ କରିବା ଆବଶ୍ୟକତା ରହିଅଛି। କାରଣ ଯଦି ଆମମାନେ ମନେ ପକାଇ ପାରୁ, ଗୀତ ସଂହିତା 1 ପର୍ବର 1 ପଦ, ନିନ୍ଦକମାନଙ୍କ ସଭାରେ ବସେ ନାହିଁ ସେ ଧନ୍ୟ। ଧନ୍ୟ ମାନେ ବ୍ଲେସେଡ, ବ୍ଲେସେଡ ମାନେ ଆଶୀର୍ବାଦ ପାଇବା ପାଇଁ ଯେ ଯୋଗ୍ୟ। ଯେଉଁ ଲୋକ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କର ସଭାରେ ବସେ ନାହିଁ। ଯଦି ନିନ୍ଦକମାନଙ୍କ ସଭାରେ ବସେ, ସେ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟତା ହାସଲ କରିପାରିବ ନାହିଁ। ଯଦି ନିନ୍ଦକମାନଙ୍କର ସଭାରେ ସେ ନ ବସେ, ତାହେଲେ ପ୍ରଭୁ ତାକୁ ଧନ୍ୟ ବୋଲି କହିବେ, ଅର୍ଥାତ୍ ସେ ଆଶୀର୍ବାଦ ପାଇବା ନିମନ୍ତେ ସେ ଯୋଗ୍ୟ ହେଇପାରିବ। ଏଇ ନିନ୍ଦା କରିବା ବିଷୟଟା ଯଦି ଆମମାନେ ଆଉ ଗୋଟେ ବିଷୟ, ଆଉ ଗୋଟେ ପଦ ଆମମାନେ ଦେଖିପାରୁ, ହିତୋପଦେଶ ପୁସ୍ତକ 21 ପର୍ବର 24 ପଦ, ନିନ୍ଦକର ଅର୍ଥ ସେଟା ଉଲ୍ଲେଖ କରାଯାଇଛି। ଅହଙ୍କାରୀ ଓ ଦାମ୍ଭିକମାନଙ୍କର ନାମ ନିନ୍ଦକ ଅଟେ। ଅହଙ୍କାରୀ ଓ ଦାମ୍ଭିକ ନିନ୍ଦକ ନାମରେ ବିଖ୍ୟାତ ବୋଲି ଉଲ୍ଲେଖ କରାଯାଇଅଛି। ଅର୍ଥାତ୍ ଯଦି ଅହଙ୍କାରୀ ବିଷୟ ରହିଅଛି ବା ଦାମ୍ଭିକତା ରହିଅଛି, ତାହା ଆପେ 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 ନିନ୍ଦା କରିବା, ଅନ୍ୟମାନଙ୍କୁ ନିନ୍ଦା କରିବା, ଅନ୍ୟମାନଙ୍କୁ ତୁଚ୍ଛ କରିବା, ଅନ୍ୟମାନଙ୍କୁ ନିମ୍ନ ଦୃଷ୍ଟିରେ ଦେଖିବା, ସେ ଗୁଣ ଆଡ଼କୁ ଆମମାନଙ୍କୁ କଢ଼େଇ ନେବ। ସେଥିପାଇଁ ଏ ନିନ୍ଦା କରିବା ବିଷୟକୁ ଯେପରି ସେଇ କଲସୀୟ ପୁସ୍ତକ 3 ପର୍ବର 8 ପଦରେ ପରିତ୍ୟାଗ କର ବୋଲି ଲେଖା ଅଛି, ଯେପରି ଆଦି ଗୀତ ସଂହିତା 1 ପର୍ବର 1 ପଦରେ ସେମାନଙ୍କର ସଭାରେ ନ ବସିବା ପାଇଁ କୁହାଯାଇଅଛି, ଆମମାନଙ୍କୁ ପରିତ୍ୟାଗ କରିବାର ଆବଶ୍ୟକତା ରହିଅଛି। ଯଦି ଆମମାନେ ଦେଖୁ, ଯଦି ଆମମାନେ ଆଲୋଚନା କରୁ, ଚିନ୍ତା କରୁ, ପୃଥିବୀରେ ଯାହା ପ୍ରଥମ ପାପ, ପ୍ରଥମ ପାପ ଅବାଧ୍ୟତା, ଆଜ୍ଞା ଲଙ୍ଘନ ଯେଉଁ ପାପ ଥିଲା, ତା ପରେ ପରେ ତା ପର ପାପଟା ଏ ନିନ୍ଦା କରିବାର ପାପଟା ଆସିଯାଇଅଛି। ତା ପରେ ପାପଟା, ଅର୍ଥାତ୍ ପାପ ପରେ ପାପ, ପାପ ପରେ ପାପ ଯେତେବେଳେ ଷ୍ଟେପ୍ ବଢ଼ି ଚାଲିଲା, ଏଇ ପାପଟା ଏଇ ସେଇ ସମୟ ଠାରୁ ଏ ନିନ୍ଦା କରିବାର, ଅର୍ଥାତ୍ ଯେତେବେଳେ ପରମେଶ୍ୱର ଆଦମଙ୍କୁ ପଚାରିଲେ, ତୁମକୁ ଯେଉଁ ଫଳ ମୁଁ ଖାଇବା ପାଇଁ ମନା କରି ତୁମେ କାହିଁକି ଖାଇଲ? ଆଦମ କ'ଣ କହିଥିଲେ? ତୁମେ ଯେଉଁ ସ୍ତ୍ରୀକୁ ଦେଇଥିଲ ସେଇ ସ୍ତ୍ରୀ ମୋତେ ଫଳ ଖୁଆଇଲା, ତହିଁରେ ମୁଁ ଖାଇଲି। ସେଇଠୁ ପରମେଶ୍ୱର ନାରୀଙ୍କୁ ପଚାରିଲେ, ତୁମେ କାହିଁକି ଫଳ ଖାଇଲ? ସେଇଠୁ ସେ କାହାକୁ ନିନ୍ଦା କଲେ? ସେ ସର୍ପକୁ ନିନ୍ଦା କଲେ। ଅର୍ଥାତ୍ ଆଦମ ହବାକୁ ନିନ୍ଦା କଲେ, ହବା ସର୍ପକୁ ନିନ୍ଦା କଲେ। ଏଇ ପ୍ରକାର ସେଇ ଦିନ ଠାରୁ ଏ ନିନ୍ଦା କରିବାର ବିଷୟ, ଏ ନିନ୍ଦା କରିବାର ବିଷୟଟା ଶୈତାନ ଚଳାଇ ଆସିଅଛି। ବିଶ୍ୱାସୀମାନଙ୍କୁ ସେ ନିନ୍ଦା କରିବାର କିଛି କିଛି ପ୍ରକୃତି ବା କିଛି କିଛି ଗୁଣ ସେ ଦେଇଦିଏ, ଯାହାଫଳରେ ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ମନୁଷ୍ୟମାନେ ନିଜର ଦୋଷ ମାନିବା ଠାରୁ ବହୁତ ଦୂରରେ ରହିଯାଆନ୍ତି। ନିଜ ଦୋଷକୁ ସେମାନେ ମାନନ୍ତି ନାହିଁ, ବରଞ୍ଚ ସେ ଦୋଷ ବା ସେ ଅସଫଳତାର ନିନ୍ଦା ଅନ୍ୟକୁ କରିଦିଅନ୍ତି ଯେ ତା ସକାଶୁ ମୁଁ ସକ୍ସେସ୍ ପାଇଲି ନାହିଁ, ସିଏ ମୋତେ ବାଧା ସୃଷ୍ଟି କଲା। ମୁଁ ନିଜେ ନିଜ ଭୁଲକୁ ମାନିବା ପାଇଁ ଅପ୍ରସ୍ତୁତ, ବରଞ୍ଚ ଅନ୍ୟକୁ ନିନ୍ଦା ମାନେ କରିଦେଇଥାଉ, ଅନ୍ୟକୁ ନିନ୍ଦା କରିଦେଇଥାଉ। ତେବେ ଏ ନିନ୍ଦା ଗୋଟେ ବଡ଼ ଭୟଙ୍କର ବିଷୟ। ହିତୋପଦେଶ ପୁସ୍ତକ ତାର 1 ପର୍ବର 22 ପଦ, ହିତୋପଦେଶ ପୁସ୍ତକ 1 ପର୍ବର 22 ପଦରେ, ହେ ନିନ୍ଦୁକମାନେ, ଆଉ କେତେ କାଳରୁ ତୁମେ ନିନ୍ଦାରେ ସନ୍ତୁଷ୍ଟ ଥିବ? ଅର୍ଥାତ୍ ଯେ ନିନ୍ଦା କରେ ସେ ନିନ୍ଦା କାର୍ଯ୍ୟରେ, ଯେ ନିନ୍ଦୁକ ସେ ଅନ୍ୟକୁ ନିନ୍ଦା କରିବାରେ ହିଁ ସନ୍ତୁଷ୍ଟ ଥିବ, ଅନ୍ୟକୁ ନିନ୍ଦା କରିବାର ସେ ସନ୍ତୁଷ୍ଟ ଥାଏ। ଯଦି ଆମମାନେ ଦେଖୁ ହିତୋପଦେଶ ପୁସ୍ତକ ତାର 19 ପର୍ବର 29 ପଦ, ନିନ୍ଦକମାନଙ୍କ ପାଇଁ ଦଣ୍ଡାଜ୍ଞା ପ୍ରସ୍ତୁତ ଅଛି। ନିନ୍ଦକମାନଙ୍କ ପାଇଁ, ଯେଉଁମାନେ ଅନ୍ୟମାନଙ୍କୁ ନିନ୍ଦା କରିବାରେ ଭଲ ପାଆନ୍ତି, ସେମାନଙ୍କ ନିମନ୍ତେ ଦଣ୍ଡାଜ୍ଞା ପ୍ରସ୍ତୁତ ଅଛି। ସେଇ ହିତୋପଦେଶ ପୁସ୍ତକ ତାର 9 ପର୍ବ 7 ପଦ ଏବଂ 8 ପଦ ଯଦି ଆମେ ଦେଖୁ, ନିନ୍ଦକ ଶିକ୍ଷା ପାଇବାକୁ ସୁଦ୍ଧା ଯୋଗ୍ୟ ନୁହେଁ, କାରଣ ଯେ ନିନ୍ଦକକୁ ଶିକ୍ଷା ଦିଏ ସେ ଆପେ ଲଜ୍ଜା ପାଏ। ନିନ୍ଦକକୁ ଅନୁଯୋଗ କର ନାହିଁ, ଏ ପ୍ରକାର ବିଷୟ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ନିନ୍ଦାର ଗୁଣ ଯଦି ଆମମାନଙ୍କ ପାଖରେ ରହିଅଛି, ଅନ୍ୟକୁ ନିନ୍ଦା କରିବାର ପ୍ରକୃତି ଯଦି ଆମମାନଙ୍କ ପାଖରେ ରହିଅଛି, ତେବେ ଆମମାନେ ଶିକ୍ଷା ପାଇବା ପାଇଁ ମଧ୍ୟ ଆମମାନେ ଯୋଗ୍ୟ ହେଇପାରିବା ନାହିଁ। ଅନୁଯୋଗ ଗୋଟେ ଏ ପ୍ରକାର ସୁନ୍ଦର ବିଷୟ। ଅନୁଯୋଗ, ମୋତେ ଯିଏ ଭଲ ପାଏ, ଯିଏ ମୋର ଉନ୍ନତି ଚାହେଁ, ସେ ହିଁ ମୋର ଭୁଲ ଦେଖିଲେ ଅନୁଯୋଗ କରିବ। କିନ୍ତୁ ଏ ନିନ୍ଦକ ବିଷୟରେ ସେ ନିନ୍ଦକକୁ ଅନୁଯୋଗ କର ନାହିଁ ବୋଲି ଉଲ୍ଲେଖ କରାଯାଇଅଛି। ହିତୋପଦେଶ ପୁସ୍ତକ 13 ପର୍ବର 1 ପଦରେ, କାରଣ ନିନ୍ଦକ ଅନୁଯୋଗ ଶୁଣେ ନାହିଁ ବୋଲି ଲେଖା ଅଛି। ହିତୋପଦେଶ 15 ପର୍ବର 12 ପଦରେ ଅନୁଯୋଗ ସେ ଭଲ ପାଏ ନାହିଁ ବୋଲି ଲେଖା ଅଛି। ହିତୋପଦେଶ 14 ପର୍ବର 6 ପଦରେ ନିନ୍ଦା କରିବା ମନୋଭାବରେ ଜ୍ଞାନ ମଧ୍ୟ ମିଳେ ନାହିଁ, ଅର୍ଥାତ୍ ନିନ୍ଦକ ଜ୍ଞାନ ଖୋଜିଲେ ସେ ଜ୍ଞାନ ମଧ୍ୟ ପାଏ ନାହିଁ। ପୃଥିବୀରେ ଏ ପ୍ରକାର କୌଣସି ଦୁର୍ଲଭ ବିଷୟ ନାହିଁ ଯାହା ମାନେ ପାଇଲେ ପାଇପାରିବା ନାହିଁ। ଖୋଜ, ତୁମମାନେ ପାଇବ ବୋଲି କୁହାଯାଇଅଛି। କିନ୍ତୁ ନିନ୍ଦାର ମନୋଭାବ ରଖି ଯଦି ଆମେ ଜ୍ଞାନ ଖୋଜିବା, ତାହେଲେ ଏଇ ହିତୋପଦେଶ ପୁସ୍ତକ ତାର 14 ପର୍ବର 6 ପଦ ଅନୁସାରେ ନିନ୍ଦକ ଜ୍ଞାନ ଖୋଜିଲେ ପାଏ ନାହିଁ। ସେ ଜ୍ଞାନ ଯଦି ପାଇବାର ଅଛି, ତାହେଲେ ପ୍ରଥମେ ନିନ୍ଦା କରିବାର ଗୁଣଟାକୁ ଆମେ ବାହାର କରିଦଉ। ନିନ୍ଦା କରିବା ଗୁଣଟାକୁ ଆମେ ବାହାର କରିଦଉ, ତାପରେ ଯାଇ ଆମମାନେ ଜ୍ଞାନ ଖୋଜିଲେ ପାଇପାରିବା। ନଚେତ ଆମମାନେ ଜ୍ଞାନ ଖୋଜିଲେ ବାହାର ପାଇପାରିବା ନାହିଁ। ହିତୋପଦେଶ ପୁସ୍ତକ 22 ପର୍ବର 10 ପଦରେ ଆଉ ଗୋଟେ ସୁନ୍ଦର କଥା ଲେଖା ଅଛି। ତୁମମାନଙ୍କର ଗ୍ରୁପରୁ ବା ତୁମମାନଙ୍କର ସହଭାଗିତା ମଧ୍ୟରୁ ନିନ୍ଦକକୁ ବାହାର କରିଦିଅ, ତେବେ କଳି ବାହାରିଯିବ। ମୋର ପ୍ରିୟ ବନ୍ଧୁଗଣ, ମୁଁ ଏସବୁ କଥା କହୁନାହିଁ, ଏହା ପବିତ୍ର ବାକ୍ୟରେ କୁହାଯାଇଅଛି। ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ ଏ ପବିତ୍ର ବାକ୍ୟରେ କୁହାଯାଇଅଛି। ନିନ୍ଦକକୁ ବାହାର କରିଦିଅ, ତେବେ କଳି ବାହାରିଯିବ।
ହିତୋପଦେଶ ପୁସ୍ତକ 24 ପର୍ବର 9 ପଦରେ ସେଇ ନିନ୍ଦକ ଲୋକ, ଯାହା ପାଖରେ ନିନ୍ଦା କରିବାର ଗୁଣ ଅଛି, ସେ ମନୁଷ୍ୟମାନଙ୍କର ଘୃଣିତ ବିଷୟ ଅଟେ। ଆଉ ଶେଷ ବିଷୟ ଯଦି ମୁଁ କହିବି, ତାହେଲେ ହିତୋପଦେଶ ପୁସ୍ତକ 29 ପର୍ବର 8 ପଦରେ ଲେଖା ହେଲା, ନିନ୍ଦକମାନେ ନଗରକୁ ପ୍ରଜ୍ୱଳିତ କରିଦିଅନ୍ତି। ନିନ୍ଦକ ଲୋକମାନେ ସେମାନେ ସେ ନଗର ଜାଗାରେ ଯଦି ଆମେ ସହଭାଗିତା ଧରି ନଉ, ଆମମାନଙ୍କର ଦଳ ଧରି ନଉ, କିମ୍ବା ଆମମାନଙ୍କର ଯାହା ବି ପରିବାର ଧରି ନଉ, ପ୍ରଜ୍ୱଳିତ କରିଦିଅନ୍ତି ସେମାନେ, ଅର୍ଥାତ୍ ଛାରଖାର କରିଦିଅନ୍ତି, ଭସ୍ମ କରିଦିଅନ୍ତି ଯଦି ନିନ୍ଦା କରିବାର ଗୁଣ ରହିଅଛି। ତେବେ ମୋର ପ୍ରିୟ ବନ୍ଧୁଗଣ, ସେଥି ନିମନ୍ତେ ଯଦି ଆମମାନଙ୍କ ପାଖରେ କୌଣସି ଏ ପ୍ରକାର ନିନ୍ଦା କରିବାର ଗୁଣ ରହିଅଛି, ଅନ୍ୟକୁ ତୁଚ୍ଛ କରିବାର ଗୁଣ ରହିଅଛି, ନିଜର ଦୋଷକୁ ଅନ୍ୟ ଉପରେ ଲଦିବାର ଗୁଣ ରହିଅଛି, ଯଦି ଆମ ନିଜ ଦୋଷକୁ ଆମେ ମାନି ନଉ, ତାହେଲେ ଅଳ୍ପ ସମୟ ଆମମାନଙ୍କ ଲୋକସାନ ହେଇପାରେ, ଅଳ୍ପ ସମୟ ପାଇଁ ଆମେ ଅପମାନିତ ହେଇପାରୁ, କିନ୍ତୁ ଏ ବଡ଼ ବଡ଼ ଆଶୀର୍ବାଦରୁ ଆମମାନେ ବଞ୍ଚି, ମାନେ ଆଶୀର୍ବାଦକୁ ଆମମାନେ ପାଇପାରିବା। ସେଥିପାଇଁ ଏ ନିନ୍ଦା କରିବା ଏଇ ଗୁଣଟାକୁ ଆମମାନେ ଦୂର କରିଦେଉ। ନିନ୍ଦାକୁ ପରିତ୍ୟାଗ କର ବୋଲି ପୁରାତନ ନୂତନ ନିୟମରେ ଅନେକ ଅନୁସାରେ ଲେଖାଯାଇଅଛି। ସେଥିପାଇଁ ଆସୁ ଆମମାନେ ନିଷ୍ପତ୍ତି ନେଉ ଯେ ଆଜିଠାରୁ ଯଦି ମୋ ପାଖରେ କୌଣସି ଭୁଲ ହେଉଛି, ତାହେଲେ ମୁଁ ନିଜେ ସେ ଭୁଲ ମାନି ନେବି। ତା ବଦଳରେ ମୁଁ ଅନ୍ୟକୁ ଦୋଷ ଦେବି ନାହିଁ ଯେ ତା ସକାଶେ ଏଇ ପ୍ରକାର ଭୁଲ ହେଲା। କିମ୍ବା ଯଦି ମୋ ପାଖରେ କୌଣସି ପ୍ରକାର କିଛି ବିଷୟ ରହିଅଛି, ଅନ୍ୟକୁ ମୁଁ ନୀଚ ଦୃଷ୍ଟିରେ ଦେଖିବି ନାହିଁ, ଅନ୍ୟକୁ ମୁଁ ନିନ୍ଦା କରିବି ନାହିଁ। ତେବେ ନିଶ୍ଚିତ ଭାବରେ ଧନ୍ୟ ଶବ୍ଦ ମୁଁ ପାଇବି ଏବଂ ମୁଁ ଜ୍ଞାନ ଖୋଜିଲେ ମଧ୍ୟ ପାଇବି ଏବଂ ପ୍ରଭୁ ମୋତେ ଅନୁଗ୍ରହ ପ୍ରଦାନ କରିବେ, ହିତୋପଦେଶ 3 ପର୍ବର 34 ପଦ ଅନୁସାରେ। ତ ସେଥିପାଇଁ ନିନ୍ଦା କରିବା ଗୁଣ ଆମମାନେ ଛାଡ଼ିଦଉ ଏବଂ ନିଜର ଭୁଲକୁ ଆମମାନେ ମାନିବା ଶିକ୍ଷା ଗ୍ରହଣ କରୁ।